କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକ ଦେଉଳି ସେବା ସମବାୟ ସମିତିର ଝରକାର ରଡ କାଟି ଚୋରି ହୋଇଥିବାର ତଦନ୍ତ ଜାରି ରହିଛି। ଦେଉଳି ସେବା ସମବାୟ ସମିତିର ପୂର୍ବରୁ ଋଣ ଜାଲିଆତି କରାଯାଇଥିବାର ଅନେକ ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ସେବା ସମବାୟ ସମିତିର ସଭ୍ୟ ନଥିବା ଏବଂ ଅନେକ ଲୋକମାନଙ୍କ ଅଜାଣତରେ ସଭ୍ୟ କରାଯାଇ ଛାଡ଼ ସହାୟତାରେ ଉଠାଇ ନେଇଥିବାର ଶହ ଶହ ଅଭିଯୋଗ ଆସିଥିଲା।
ମୁଁ ତ ମୋର ସେକ୍ରେଟାରୀ ଯିଏ ମୋତେ ଇନଫର୍ମ କରାଇଲେ ଯେ କାଲି ରାତିରେ ଦୁର୍ବୃତ୍ତମାନେ ଝରକା ତାଡ଼ି ଆମର ଜିନିଷପତ୍ର ଏପଟ ସେପଟ କରିଛନ୍ତି। ଆମେ ପୋଲିସରେ ଏଫଆଇଆର୍ ଦେଇଛୁ, ଆଉ ତାପରେ ଯାହା ଇନଭେଷ୍ଟିଗେସନ୍ ହେବ ସେଇ ଅନୁସାରେ ଆକ୍ସନ୍ ନିଆଯିବ। ତାପରେ ଆମେ ଇନକ୍ୱାରି କରୁଛୁ, ଧୀରେ ଧୀରେ ଇନକ୍ୱାରି କରି ତାପରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଯିଏ ଦୋଷୀ ହେବ ସେ ଦଣ୍ଡ ପାଇବ। ତ ଆମେ ସେମିତି କେମିତି ଆଶା ରଖିବୁ? ଚୋରି ତ ଇଏ ହେଇଛି, ଚୋରି ତ ଆମର କ'ଣ ଜିନିଷ ଯାଇଛି ଆମେ ବର୍ତ୍ତମାନ ସୁଦ୍ଧା କଳନା କରିନାହୁଁ। କଲା ପରେ ଆମେ ଯାହା ଇଏ କରିବୁ।
ତଦନ୍ତ ପ୍ରକ୍ରିୟା ଜୋର ଧରୁଥିବା ବେଳେ ଗତକାଲି ଉଚ୍ଚପଦସ୍ଥ ଅଧିକାରୀ ଆସିଥିଲେ ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଥିବା ବେଳେ ମଧ୍ୟରାତ୍ରିରେ ଉକ୍ତ ସେବା ସମବାୟ ସମିତିର ସିସିଟିଭି କ୍ୟାମେରାକୁ ଭାଙ୍ଗି ଝରକା ଭାଙ୍ଗି ପ୍ରବେଶ କରି ସମସ୍ତ ଆସବାବପତ୍ରକୁ ଫୋପାଡ଼ିବା ସହ ଭଙ୍ଗାରୁଜା କରିଥିଲେ। ସକାଳୁ ସକାଳୁ ଖବର ପାଇ ଦାୟିତ୍ୱରେ ଥିବା ଅଧିକାରୀ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବା ସହ ଥାନାରେ ଏତଲା ଦେଇଥିଲେ। ରାଜକନିକା ଥାନା ଅଧିକାରୀ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ପାରିପାର୍ଶ୍ୱିକ ଅବସ୍ଥିତିକୁ ଗୁରୁତ୍ୱ ଆରୋପ କରୁଛନ୍ତି। କଟକ କେନ୍ଦ୍ରୀୟ ସମବାୟ ସମିତିର ମ୍ୟାନେଜର ଏବଂ ଦେଉଳି ସମବାୟ ସମିତିର ଦାୟିତ୍ୱରେ ଥିବା ସମ୍ପାଦକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ଆଜି 6:30ରୁ 7ଟା ଖଣ୍ଡ ଭିତରେ ଏଠି ଜଣେ ପଡ଼ୋଶୀ ଦୋକାନୀ ମୋତେ ଫୋନ୍ କଲେ ଯେ ଆପଣଙ୍କର ଅଫିସ୍ ଘର ତଡ଼ା ହେଇଛି, ଆସି ଦେଖନ୍ତୁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସି ଦେଖିଲି। ମୋର ଉପରସ୍ଥ ଅଫିସରଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ କହିଲେ ଯାଇକି ପୋଲିସ୍ ଷ୍ଟେସନ୍ ଏଫଆଇଆର୍ କର। ମୁଁ ଆସିକି ଦେଖିଲି ଯେ ଝରକା କବାଟକୁ ତାଡ଼ି ଦେଇଛନ୍ତି, ରଡ଼୍ ଗୋଟେକୁ କାଟିକି ଭାଙ୍ଗିକି ଭିତରେ ପଶିକି ଆସବାବପତ୍ର ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ମୁଁ ସେଠୁ ତୁରନ୍ତ ଯାଇକି ପୋଲିସ୍ ଷ୍ଟେସନ୍ ଏଫଆଇଆର୍ କରିକି ଆସିଲି। ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିକି ଗଲେ। ଆଉ ହଁ, ବିଗତ ଦିନରେ ଯେ ସେକ୍ରେଟାରୀ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଏଗନେଷ୍ଟରେ ବହୁତ କମ୍ପ୍ଲେନ୍ ଆସିଲା। ଇନକ୍ୱାରି ହେଲା ପରେ ସେ ସସ୍ପେଣ୍ଡ ହେଇଥିଲେ। ମୋତେ ଏଠି ଚାର୍ଜରେ ରଖାଯାଇଛି। ତେଣୁ 200 ଖଣ୍ଡ କମ୍ପ୍ଲେନ୍ ଅଛି। ସେ କମ୍ପ୍ଲେନ୍ ଗୁଡ଼ା ଇନକ୍ୱାରି ହେଇନି। ଇନକ୍ୱାରି ହେଲେ ଯାହା ହେବ।
ରାଜକନିକାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।